ବିକାଶ ରାସ୍ତାରେ ବାଧକ ସାଜିଲେ ବିରୋଧୀ। ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। ଧରାପଡ଼ିଲା ମହିଳାଙ୍କ ପାଇଁ ବିରୋଧୀଙ୍କ ମିଛ କାନ୍ଦଣା। ବିଲ୍ ସପକ୍ଷରେ 298 ଏବଂ ବିପକ୍ଷରେ 230 ଭୋଟ। ବିଲ୍ ପାସ୍ ପାଇଁ ଆବଶ୍ୟକ ଥିଲା ଦୁଇ ତୃତୀୟାଂଶ ଭୋଟ। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ। ମହିଳାଙ୍କୁ 33% ସଂରକ୍ଷଣ ପ୍ରଦାନ କରୁଥିବା ବିଲ୍କୁ ପ୍ରତ୍ୟାଖ୍ୟାନ କଲେ ବିରୋଧୀ। କଂଗ୍ରେସ, ଟିଏମ୍ସି, ଡିଏମ୍କେ ଏବଂ ସମାଜବାଦୀ ପାର୍ଟିକୁ ସମାଲୋଚନା କଲେ ଶାହା। ସେପଟେ ଦେଶର ନାରୀ ଶକ୍ତି ପ୍ରତି ବିରୋଧୀଙ୍କ ଘୃଣା ଆଜି ସାମ୍ନାକୁ ଆସିଛି ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜନୈତିକ ସ୍ୱାର୍ଥ ପାଇଁ ବିରୋଧୀ ମିଥ୍ୟାର ସାହାରା ନେଉଥିବା ଅଭିଯୋଗ କଲେ ଧର୍ମେନ୍ଦ୍ର ପ୍ରଧାନ। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ ତାତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡିକୁ ହିଟ୍ୱେଭ୍ ଆଲର୍ଟ। 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ନେଇ ଆକଳନ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 4 ଜିଲ୍ଲାର ସ୍କୁଲ କଲେଜ ଛୁଟି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ରହିବ ବନ୍ଦ। ସୁବର୍ଣ୍ଣପୁରରେ 22 ଯାଏଁ ଛୁଟି ନେଇ ଘୋଷଣା କଲେ ଜିଲ୍ଲାପାଳ। ଗଣତି ମଣତି ପାଇଁ ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗତକାଲି ଶେଷ ହୋଇଛି ଅଷ୍ଟମ ଦିନରେ ରତ୍ନ ଗଣତି। କାଳ ଧୂପ ପରେ ଆରମ୍ଭ ହେବ ପ୍ରକ୍ରିୟା। 3 ଦିନରେ ସରିଲାଣି ଭିତର ଭଣ୍ଡାର ପ୍ରାୟ 100 ଅଳଙ୍କାର ଗଣତି ମଣତି।